ବଡ଼େ ହିରଟା। ଭାବିବା ଲୋକ ଆମେ ତ ଗଜା ମୁଲୁକ, ଚୁଲୁରି ଚୁଲୁରି ସୁତାର ବେଣୀ ମୁଠା, ଭାଇରେ ବଡ଼େ ହିରଟା।
ଗଡ଼ିଆରେ ନାଲ କଇଁ ପାଠ ପଢି କରି ରେ ଲୁଚାବ ନାହିଁ। ଚୋଲରେ ଚୋଲରେ ସୋତାରେ ବେଣୀ ମୋଟା ନାନୀ ରେ ଜୋତା। ଲୋଚାବ ନାହିଁ ଧରମ ସହିବ ନାହିଁ। ଚୋଲରେ ଚୋଲରେ ସୋତାରେ ବେଣୀ ମୋଟା ନାନୀ ରେ ଜୋତା।
ହଉ ତେବେ ଏଇ କଥା ଲାଗି ଭାଇରେ କରୁଛ ଚିନ୍ତା, ଚୁଲୁରି ଚୁଲୁରି ସୁତାର ବେଣୀ ମୁଠା, ଭାଇରେ ବଡ଼େ ହିରଟା। କରୁଛ ଚିନ୍ତା ଘଟାଇ ଦେଲା ବିଧାତା, ଚୁଲୁରି ଚୁଲୁରି ସୁତାର ବେଣୀ ମୁଠା, ଭାଇରେ ବଡ଼େ ହିରଟା।
ଶେଉଳ ମାଛର କେତା କେ ଜାଣି ମକରରେ ବଞ୍ଚିବା କଥା। ଚୋଲରେ ଚୋଲରେ ସୋତାରେ ବେଣୀ ମୋଟା ନାନୀ ରେ ଜୋତା। ବଞ୍ଚିବା କଥା ମତେ ଲାଗିଲାଣି ଚିନ୍ତା। ଚୋଲରେ ଚୋଲରେ ସୋତାରେ ବେଣୀ ମୋଟା ନାନୀ ରେ ଜୋତା।
ଅସନା ପଥର ଦେଖି ଚିନ୍ତା ଜର ହେଲା ରେ ନଗଲ ଦେଖି, ଚୁଲୁରି ଚୁଲୁରି ସୁତାର ବେଣୀ ମୁଠା, ଭାଇରେ ବଡ଼େ ହିରଟା। ନଗଲ ଦେଖି କାଳେ ପାଳେ ଗଲି ଶୁଖି, ଚୁଲୁରି ଚୁଲୁରି ସୁତାର ବେଣୀ ମୁଠା, ଭାଇରେ ବଡ଼େ ହିରଟା।
ଚାଉଳ ଛମାଣେ କଲେ ଯିବି ଯିବି ବୋଲି ରେ ବାରିଥିଲେ। ଚୋଲରେ ଚୋଲରେ ସୋତାର ବେଣୀ ମୋଟା ନାନୀ ରେ ଜୋତା। ବାରିଥିଲେ ଅଡୁଆରେ ପଡି ଗଲେ। ଚୋଲରେ ଚୋଲରେ ସୋତାର ବେଣୀ ମୋଟା ନାନୀ ରେ ଜୋତା।
ବୈତରଣୀର ସେପଟେ ଘଟଗାଁ ବାସିନୀ ମା ତାରିଣୀ, ଏପଟେ ଠାକୁର ମୁଣ୍ଡାରେ ରହିଛି ରତନଗଡ଼ର ରାଣୀ। ବୈତରଣୀର ସେପଟେ ଘଟଗାଁ ବାସିନୀ ମା ତାରିଣୀ, ଏପଟେ ଠାକୁର ମୁଣ୍ଡାରେ ରହିଛି ରତନଗଡ଼ର ରାଣୀ। ସେ ମୋ ମା ବାସୁଳି ରାଣୀ, ଭକତଙ୍କ ବରଦାୟିନୀ। ସେ ମୋ ମା ବାସୁଳି ରାଣୀ, ଭକତଙ୍କ ବରଦାୟିନୀ। ସାତ ଭଉଣୀଙ୍କ ସଙ୍ଗରେ ଢଙ୍ଗରେ ପିଉଅଛି ପଣା ପାଣି ଲୋ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ଲୋକେ କହୁଛନ୍ତି ମୂଳା ପାଳ ଗଡ଼େ ରଖିଥିଲେ ଭଞ୍ଜମଣି, ଶିମିଳି ପାଳକୁ ଜଗି ରହିଥିଲା କେହି ତ ନଥିଲେ ଜାଣି। ଓହୋ, ଲୋକେ କହୁଛନ୍ତି ମୂଳା ପାଳ ଗଡ଼େ ରଖିଥିଲେ ଭଞ୍ଜମଣି, ଶିମିଳି ପାଳକୁ ଜଗି ରହିଥିଲା କେହି ତ ନଥିଲେ ଜାଣି। ସେ ମୋ ମା ବାସୁଳି ରାଣୀ, ଭକତଙ୍କ ବରଦାୟିନୀ। ସେ ମୋ ମା ବାସୁଳି ରାଣୀ, ଭକତଙ୍କ ବରଦାୟିନୀ। କେଉଁ ଭାଗ୍ୟବାନ ଧନ୍ୟତା ଜୀବନ କେମିତି ପାରିଲା ଆଣିଲୋ।
ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ହଁ। ମହାବିଷୁବର ପଣା ସଂକ୍ରାନ୍ତିରେ ଓଡ଼ିଶା ବିଖ୍ୟାତ ହୁଡ଼ା। ଏକ ବାର ବ୍ରତ ଜାଗର ପ୍ରଦୀପ ଭୋଗ ନଡ଼ିଆ ଉଖୁଡ଼ା। ଆହା, ମହାବିଷୁବର ପଣା ସଂକ୍ରାନ୍ତିରେ ଓଡ଼ିଶା ବିଖ୍ୟାତ ହୁଡ଼ା। ଏକ ବାର ବ୍ରତ ଜାଗର ପ୍ରଦୀପ ଭୋଗ ନଡ଼ିଆ ଉଖୁଡ଼ା। ସେ ମୋ ମା ବାସୁଳି ରାଣୀ, ଭକ୍ତଙ୍କ ବରଦାୟିନୀ। ଓହ ମା ବାସୁଳି ରାଣୀ, ଭକ୍ତଙ୍କ ବରଦାୟିନୀ। ସତ ଯେ ସହସ୍ର ଭକ୍ତ ହୃଦୟରେ ପୁରାଏ ଆଶିଷ ପାଣି ଲୋ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ବୈତରଣୀର ସେପଟେ ଘଟଗାଁ ବାସିନୀ ମା ତାରିଣୀ, ଏପଟେ ଠାକୁର ମୁଣ୍ଡାରେ ରହିଛି ରତନଗଡ଼ର ରାଣୀ। ସେ ମୋ ମା ବାସୁଳି ରାଣୀ, ଭକ୍ତଙ୍କ ବରଦାୟିନୀ। ସେ ମୋ ମା ବାସୁଳି ରାଣୀ, ଭକ୍ତଙ୍କ ବରଦାୟିନୀ। ସାତ ଭଉଣୀଙ୍କ ସଙ୍ଗରେ ଢଙ୍ଗରେ ପିଉଅଛି ପଣା ପାଣି ଲୋ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ସେ ମୋ ମା, ସେ ମୋ ମା, ସେ ମୋ ମା ବାସୁଳି ରାଣୀ। ସେ ମୋ ମା ବାସୁଳି ରାଣୀ। ସେ ମୋ ମା ବାସୁଳି ରାଣୀ। ହଁ।
ଏଇ ବର୍ଷ ଆରମ୍ଭ ହେଉଛି। ମୋ ଦ୍ୱାରା ଯେତିକି ସମ୍ଭବ, ଆପଣ ଯଦି ଖାଲି ଟିକିଏ ମନେ ପକେଇବେ, ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ସକ୍ରିୟ ଭାବରେ ଆପଣଙ୍କ ସହିତ ମୁଁ ସବୁ ଦିଗରେ ଛିଡ଼ା ହେଇ ରହିବି। ଧନ୍ୟବାଦ ସାର୍, ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଯୋଉ ପ୍ରଥମ ସାକ୍ଷାତକାର ଯେତେବେଳେ ଦେଖା ହେଲା ବଜାରରେ, ଯୋଉ ଆଲୋଚନା ହେଲା, ସେଠୁ ମୁଁ ଜାଣିପାରିଲି ଯେ ଆପଣଙ୍କର ପ୍ରତିଭାର ଆଲୋକ ଦୀପ୍ତିମନ୍ତ ହେଉଥିଲା। ମତେ ବହୁତ ଏତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ନା, ମୁଁ ପାଇଗଲି, ମତେ ଉପରବାଲା ପଠେଇଦେଲେ। ଆଜି ଯାହାକୁ ମୁଁ ଖୋଜୁଥିଲି ତାକୁ ଉପରବାଲା ପଠେଇଦେଲେ, ସେଇ ମୋର ଆଶ୍ଚର୍ଯ୍ୟ। ଯାହା ସେ ଆଶ୍ଚର୍ଯ୍ୟ ଯେ ଆପଣ ଆସିଛନ୍ତି। ଆସନ୍ତା ବର୍ଷ ନିଶ୍ଚିତ ଆମେ ଆପଣଙ୍କୁ ସ୍ମରଣ କରିବୁ ଏବଂ କେମିତି ଆହୁରି ସୁନ୍ଦର ହେବ ସେ ନିଶ୍ଚୟ ପରିକଳ୍ପନା ଆମେ ଜାରି ରଖିବା। ମୁଁ ବେଶୀ ସମୟ ନେବିନି। ମୁଁ ଯାହାଙ୍କର ମୁହଁରୁ କଥା ଟିକେ ଶୁଣିବା ପାଇଁ ସବୁ ମଞ୍ଚରେ ଅପେକ୍ଷା କରିଥାଏ, ଯାହାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ସବୁ ମଞ୍ଚ ଅପେକ୍ଷା କରିଥାଏ ଏବଂ ତାଙ୍କ କଥା ଶୁଣିଲା ମୂଳରୁ ସେସବୁ ଜ୍ଞାନ ଶୁଣିଥାଏ। ଯଦିଓ ଆଜି ସମୟ ବହୁତ କମ୍, ଯଦିଓ ଆଉ ସେ ଅଳ୍ପ ଆମେ ଆଶା କରିବୁ, କିନ୍ତୁ ଅଳ୍ପରେ ସେ ଅମୃତ ଥିବ। ମୁଁ ସେଇ ଅମୃତମୟ ବାଣୀ ଯିଏ ଧାରଣ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରି ବିନମ୍ର ନିବେଦନ କରିବି, ଅଳ୍ପରେ ଆପଣଙ୍କର ସେଇ ସାରତତ୍ଵ ଟିକେ ଆମକୁ ଦେବେ। ଶ୍ରୀଯୁକ୍ତ ଅକ୍ଷୟ କୁମାର ପଲ୍ଲୀ ମହାଶୟ, ଆମର ପୂର୍ବତନ ଅଧ୍ୟକ୍ଷ, ଠାକୁରଗାଁ ମା ବାସୁଳୀ ମହାବିଦ୍ୟାଳୟ।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବାସ୍ତବିକ ନୃତ୍ୟ ଗୀତର ଆସର ପରେ ଭାଷଣ ଶୁଣିବାକୁ କାହାରି ଧୈର୍ଯ୍ୟ ନଥାଏ। ସଙ୍ଗୀତ ଏପରି ଏକ ଚାରୁକଳା ଯାହା କେବଳ ମଣିଷମାନଙ୍କୁ ନୁହେଁ, ପଶୁ ପକ୍ଷୀ, ଦେବତା, କିନ୍ନର, ଇଭିନ୍ ଏପରିକି ଭଗବାନଙ୍କୁ ମଧ୍ୟ ମୁଗ୍ଧ କରିଦେଇପାରେ।
ତାଳି ଦରକାର, ଜୋରଦାର ତାଳି ଦରକାର। ବାহ, ଚମତ୍କାର ଚମତ୍କାର, ବହୁତ ସୁନ୍ଦର। ଏଭଳି ନୃତ୍ୟଶିଳ୍ପୀ ଆମ ମୟୂରଭଞ୍ଜରେ ଅଛନ୍ତି। ପୁଣି ସିଏ ହେଉଛନ୍ତି ବାରିପଦାରେ ରହନ୍ତି ସତ, ଆମ ଜାମୁଖଞ୍ଜରୀ ଅଞ୍ଚଳର ସେମାନେ ଭାଣିଜୀ। ଭାଣିଜୀ ନା ଜାମୁଖଞ୍ଜରୀର ଭାଣିଜୀ ନା ମାମୁଁ ଘର?
ହଁ, ନା, ସେ ମୋ ବାପାଙ୍କର।
ବାପାଙ୍କର?
ହଁ।
ବାପାଙ୍କର ମାମୁଁ। ତମର କଣ ହେବେ?
ହଁ, ମୋର ଦାଦୁ ହେବେ।
ତମର କଣ ହେବେ? ତାଙ୍କ ନାମ କଣ?
ପ୍ରଥମ ସେ ଛୁଆ ଯେତେବେଳେ ମଣିଷ ହୁଏ, ବଡ଼ ହୁଏ, ତାର ପ୍ରଥମ ଗର୍ବ ଯାଏ ବାପ ଆଉ ମାଆକୁ। ସେଇ ମହାନ ପିତା ହେଉଛନ୍ତି ଆପଣ। ଆଜି ଆପଣଙ୍କ ଆଖିରେ ଲୁହ ଦେଖିକିରି ସତରେ ଏତେ ଗର୍ବ ଅନୁଭବ ହେଉଛି। ଆପଣଙ୍କ ଭଳିଆ ସବୁ ବାପାମାନେ ଭାବିବେ ଯେ ଆମ ପିଲାମାନେ କିଛି, ଆପଣ ତ ଝିଅ ଅଛନ୍ତି, ସବୁ ବାପାମାନେ ହଁ ଝିଅଟା କ'ଣ କରିବ, କିନ୍ତୁ ଆପଣ ଦେଖନ୍ତୁ ଏତେ ପ୍ରଚେଷ୍ଟା କରି ଆପଣ କୁନି କୁନି ଛୁଆକୁ ଯୋଉଠି ପହଞ୍ଚେଇଛନ୍ତି, ପ୍ରଥମତଃ ତା ପାଇଁ ଆମ ଠାକୁରମୁଣ୍ଡା ମହୋତ୍ସବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ଆଉ ଏତିକି ଦୁନିଆ ଦୁଷ୍ଟପ୍ରିୟ ହେଇଛି ଯେ ଆପଣଙ୍କ ଭଳି ପିତା ସମସ୍ତେ ସାଜନ୍ତୁ, ସବୁ ଛୁଆମାନଙ୍କୁ ନିଜର ନିଜ ଚଲା ପଥ କେମିତି କୁସୁମିତ ହବ ବା ସମସ୍ତେ କେମିତି ଠିକ୍ ସେ ମଣିଷ ହେଇପାରିବେ। ମାନେ ନୁହେଁ ଜଣେ କଲେକ୍ଟର ହବ, ମାନେ ନୁହେଁ ଜଣେ IAS ହବ, IPS ହବ, ସମସ୍ତଙ୍କ ଦେହରେ କିଛି ନା କିଛି କଳା ଲୁକ୍କାୟିତ ହେଇକି ଅଛି। ଆମେ ଯଦି ବୁଝିକି ସେଇ କଳାକୁ ଆମେ ପ୍ରସ୍ଫୁଟିତ କରିପାରିବା, ନିଶ୍ଚିତ ଭଲ ହବ। Thanks two. ଭଲ ଲାଗୁଛି ଆପଣଙ୍କ ଆଖିରେ ଲୁହ ଦେଖିକି, ଅନ୍ତର ଭଲ ଲାଗୁଛି, ଅନ୍ତରକୁ ବହୁତ ଆନନ୍ଦ ମଧ୍ୟ ହେଉଛି। ଆପଣଙ୍କ ଭଳିଆ ପିତା ଜଣେ ଆଜି ଆମ ଏ ମଞ୍ଚରେ ଠିଆ ହେଇଛନ୍ତି, ଏ ମଞ୍ଚ ଆଜି ଆପଣଙ୍କ ପାଇକି ବହୁତ ଗର୍ବିତ। ମୁଁ ଆଉ କିଛି କହୁନି।
ମୋର ବାପା ଆମ ଦି ଜଣଙ୍କ ପାଇଁ ବହୁତ ଉତ୍ସାହିତ କରନ୍ତି, ଆଉ ଏମିତି ବି ନୁହଁ ଯେ ମୋ ମା ବି କରନ୍ତି, ଆଉ ମୋ ପିଉସା ପିଉସୀ ସମସ୍ତେ, ମୋର ଫ୍ୟାମିଲି ମେମ୍ବର ସମସ୍ତେ ଆମକୁ ଉତ୍ସାହିତ କରନ୍ତି। ଆମେ ହେଉଛୁ ଏଇ ଠାକୁରମୁଣ୍ଡାର ଗର୍ବ, ତ ସମସ୍ତେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ, ଆଶୀର୍ବାଦ ଦିଅନ୍ତୁ।
ବହୁତ ବହୁତ। ଶ୍ରୀକୃଷ୍ଣ ବନେଇବା ଲୋକ କିଏ ସିଏ, ସେ କେତେ ମହାନ ହେଇନଥିବେ। ବାସ୍ତବିକ ସେମାନେ ଜଣେ ଜଣେ ନେପଥ୍ୟ ନାୟକ। ଯୋଉ ଶିଶୁଟି ଆଗକୁ ଯାଇଥାଏ, ଯୋଉ ପ୍ରତିଭା ସମ୍ପନ୍ନ ହେଇଥାଏ, ତାକୁ ପ୍ରତିଭା ସମ୍ପନ୍ନ ବନେଇବା ହେଉଛନ୍ତି ପିତାମାତା, ତାକୁ ବ୍ରହ୍ମା କୁହାଯାଇଥାଏ। ତେଣୁ ବ୍ରହ୍ମାଙ୍କ ପୂଜା ଚତୁର୍ମାସରେ ହୁଏନି ସତ, କିନ୍ତୁ ତାଙ୍କ ଛୁଆକୁ ପୂଜା କରନ୍ତି, କିନ୍ତୁ ତାଙ୍କଠୁ ବହୁତ ମହାନ ବ୍ରହ୍ମା ହେଇଥାନ୍ତି। ମୁଁ ବର୍ତ୍ତମାନ ସମସ୍ତଙ୍କୁ କହିଦେବି ସେ ଆଧ୍ୟାତ୍ମିକର କଥା, ଭାଇ ମଧ୍ୟ ଅଛନ୍ତି ଯେ ବ୍ରହ୍ମା ଯେମିତି ପୂଜା ପାଆନ୍ତି, ଦୁନିଆରେ କେହି ପୂଜା ପାଆନ୍ତି ନାହିଁ। ବ୍ରହ୍ମା ଆଦି ମାତା ହିସାବରେ ପୂଜା ପାଆନ୍ତି। ତେଣୁ ସେଇଭଳି ସେ ପୂଜା ପାଆନ୍ତୁ ତାଙ୍କ ବାପା ମା। ଜନ୍ମ ଜନ୍ମ ଧରିକି ଆପଣ ସବୁ ପୂଜ୍ୟ ହେଇକି ରୁହନ୍ତୁ ଏବଂ ଏଇଭଳି ସୃଷ୍ଟି କରିବା ପାଇଁ ଆପଣ ପ୍ରେରଣା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି। ଠାକୁର ମାଟି ଆଜି ଗର୍ବ ହେଇଗଲା ଏଭଳିଆ କଳାକାରମାନଙ୍କୁ ଦେଖି, ଏଭଳି ସ୍ରଷ୍ଟାମାନଙ୍କୁ ଦେଖି। ମୁଁ ଶତ ଶତ ସ୍ୱାଗତ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କ ତରଫରୁ ସେତେ ଶୁଭେଚ୍ଛା ଆପଣଙ୍କ ଉପରେ ବର୍ଷଣ କରିବା ପାଇଁ ମୁଁ ଜ୍ଞାପନ କରୁଛି। ବହୁତ ବହୁତ ବର୍ତ୍ତମାନ।
ନାଚ ମ୍ୟୁଜିକ। ରଜରାଣୀ ଦେଖନ୍ତୁ, ରଜରାଣୀ ହଲି ହଲି ଆସୁଛନ୍ତି। ରଜରାଣୀ, ଠାକୁରମୁଣ୍ଡା ରଜ ମହୋତ୍ସବର ରଜରାଣୀ।
ଏ ବର୍ଷର ରଜ କୁଇନ୍ ହେଉଛନ୍ତି।
କଚରି ହେଇ ଅନେକ କଷ୍ଟ ସହ୍ୟ କରି କେଉଁ ଏକ ପାହାଡ଼ ନିଭୃତ କୋଳରୁ ଜନ୍ମ ନେଇ ଧାଇଁ ଚାଲିଛି, ଧାଇଁ ଚାଲିଛି। ତାକୁ ବନ୍ଧ ବାନ୍ଧିଲେ ମଧ୍ୟ ସେ କଣା ଖୋଜୁଥାଏ, କେମିତି ଗଳି ପଛିକି ମୁଁ ସମୁଦ୍ର ସହିତ ମିଳନ ମନେଇବି। ଜ୍ୟୋତି ଆଜି ଉପରକୁ ଉଠୁଛି କାହିଁକି? ତା ଧର୍ମ।
ମା ମାନେ ସେଠାରେ ନୃତ୍ୟ କରୁଥିବା କମିଟିର ମା ମାନେ ସମସ୍ତେ ଅଛନ୍ତି, ତେଣୁ ସମସ୍ତେ ସୁଭଦ୍ରା ନେଇକି ଆସିବେ। ଆଜିର ଆମ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ କପଡ଼ା ଧରିକି ନେଇକି ଆସିବେ। ଏବଂ ଏହି ଏକ ପରିକଳ୍ପନାକୁ ନେଇ ଆମେ ଯୋଉ 3 ଦିନ ଧରି କାର୍ଯ୍ୟକ୍ରମ ଜାରି ରଖିଥିଲେ, ଏ କାର୍ଯ୍ୟକ୍ରମ ଆଜି ଏଠି ପରିସମାପ୍ତି ହେବ।